ଆଜି ହେଲା ଆମର ସ୍ୱଚ୍ଛତା ପକ୍ଷ ପାଳନର ସ୍ୱଚ୍ଛତା ପକ୍ଷ ସମ୍ପର୍କିତ ପତ୍ରଲିଖନ ଦିବସ। ତ ପ୍ରଥମେ ତୁମେ ଗୋଟେ ଗୀତ ପ୍ରାକ୍ଟିସ୍ କରୁଥିଲ ସ୍ୱଚ୍ଛ ଭାରତ ଉପରେ, ପ୍ରଥମେ ତା ପରିବେଷଣ କର, ତାପରେ ଆମ ସଭା କାର୍ଯ୍ୟ ଆରମ୍ଭ।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ନିଜେ ବି ରହିବା, ଅନ୍ୟକୁ କହିବା, ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ। ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ। ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ଆସ ହେ ଶ୍ରମିକ, ଆସ ହେ କୃଷକ, ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ବୋଲୋ ସ୍ୱଚ୍ଛ ଭାରତ କି, ସ୍ୱଚ୍ଛ ବିଦ୍ୟାଳୟ କି। ତ ପିଲାମାନେ, ଆଜି ହେଉଛି 14 ତାରିଖ।
ଆଉ ସ୍ୱଚ୍ଛତା ପକ୍ଷ ପାଳନର ଆଜି ମୁଖ୍ୟ ଦିବସ ହେଉଛି ସ୍ୱଚ୍ଛତା ପକ୍ଷ ସମ୍ପର୍କିତ ପତ୍ରଲିଖନ ଦିବସ। କ'ଣ? ସ୍ୱଚ୍ଛତା ପକ୍ଷ ସମ୍ପର୍କିତ ପତ୍ରଲିଖନ ଦିବସ। ଆଜି ଆମେ କ'ଣ କରିବା? ଆମର ସ୍କୁଲ କିପରି ତାମାନେ ସ୍ୱଚ୍ଛତା ହେବ, ପ୍ରଥମେ ଆମର ନିଜ ବିଦ୍ୟାଳୟକୁ ଆମେ ଧ୍ୟାନ ଦେବା। ଯେହେତୁ ଆମେ ସବୁଦିନ ଏ ସ୍କୁଲରେ ବେଶୀ ସମୟ ରହୁଛୁ, ଘରେ କେବଳ ଶୋଇବା ପାଇଁ ଯାଉଛୁ ନାଇଁ। ସକାଳୁ ଆସୁଛୁ ସ୍କୁଲ, ପୁରା 4, 4:30ରେ ଯାଉଛୁ, ତାପରେ ପଢ଼ାପଢ଼ି କରିକିରି କେବଳ ଘରେ ଶୋଉଛୁ। ତ ଆମର ମୁଖ୍ୟ ଆଶ୍ରମ ବା ଘର କେଉଁଟା? ଏଇ ବିଦ୍ୟାଳୟ ହେଲା। କିନ୍ତୁ ଆମ ବିଦ୍ୟାଳୟ ଆମେ ସମସ୍ତେ ଅଛୁ, ସମସ୍ତେ ମିଳିମିଶିକି ଆମେ କାମ କରିପାରୁଛୁ। ଘରେ ଆମର ସହିତ କିଏ ମିଶିବେ? ବାପା ବାପା କାମରେ, ମା ମା କାମରେ, କକା କାକି ଅଜା ଆଈ ସମସ୍ତେ ସମସ୍ତଙ୍କର କାମରେ, କେହି ଆମକୁ ଧ୍ୟାନ ଦେବେ ନାହିଁ। କିନ୍ତୁ ସ୍କୁଲରେ ଆମେ ସହପାଠୀ, ଶିକ୍ଷକ ଶିକ୍ଷୟିତ୍ରୀ ସବୁ ମିଳିମିଶିକିରି କାମ କରୁଛୁ, ଭଲ ଲାଗୁଛି କି ନାହିଁ? ତ ଆମ ବିଦ୍ୟାଳୟକୁ କିପରି ସବୁବେଳେ ସ୍ୱଚ୍ଛ ରଖିବା, ଆମେ ସେଇ ଚିନ୍ତା କରିବା। ଆଉ କ'ଣ କଲେ ଆମ ବିଦ୍ୟାଳୟ ସ୍ୱଚ୍ଛ ହେଇପାରିବ, ଆମର ସରପଞ୍ଚ ଠାରୁ, BDO ଠାରୁ, ଅଭିଭାବକଙ୍କ ଠାରୁ ଆମେ କ'ଣ ଆଶା କରୁ, ତାଙ୍କର ପାଖକୁ ଆମେ ଆଜି ପତ୍ର ଲିଖନ ଲେଖିବା। ହେଲା।